ଅଲରେଡ଼ି ଆମେ ସବୁ NGO, civil society, local ରିପ୍ରେଜେଣ୍ଟେଟିଭଙ୍କୁ ନେଇକି ଆମେ ସମସ୍ତଙ୍କୁ ଆୱେର କରାଇଥିଲୁ। 4ଟା ବେଳେ ସାଇରନ୍ ବାଜିଲା, ଆମର ମୋତିଗଞ୍ଜ और जो ମେନ୍ ମେନ୍ ସିନେମା ହଲ୍ ଯାକେ ସବୁ ଏରିଆରେ ଯୋଉ ଭିଡ଼ ଥିଲା, ଲୋକ ଅଲରେଡ଼ି ଘର ଭିତରେ ପଶି ସାରିଛନ୍ତି। ତ ଯୋଉ ଡାଇରେକ୍ସନ और ଯୋଉ ଅନୁରୋଧ ଆମେ କରିଥିଲୁ, ସେଇ ହିସାବରେ ଲୋକଙ୍କର ରେସ୍ପନ୍ସ ନିଶ୍ଚୟ ମିଳିଛି और ସେଟା ଆପଣ ବି ଏଠି ଦେଖିବେ। ଏବେ ତ ଯୋଉ ଇନଷ୍ଟ୍ରକ୍ସନ ଥିଲା, ଆଜି 7 ମଇ 4ଟା ପାଇଁ ଥିଲା। ଯଦି ଆଗାମୀ ଟାଇମରେ ଗଭର୍ଣ୍ଣମେଣ୍ଟର और ବି ଇନଷ୍ଟ୍ରକ୍ସନ ଆସିବ, ସେଇ ହିସାବରେ ଏଟା ସ୍ପ୍ରେଡ୍ ହେବ। ଦେଖନ୍ତୁ, ଏଟା ତ ଆମେ ଯେତିକି ଚାଲିପାରିବୁ, ବଟ୍ ବିୟଣ୍ଡ that ଆମ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ହୁଅନ୍ତୁ, ସୋସିଆଲ ମିଡ଼ିଆ ହୁଅନ୍ତୁ, ସେ ମାଧ୍ୟମରେ ମ୍ୟାକ୍ସିମମ୍ ଲୋକଙ୍କୁ ରିଚ୍ ଆଉଟ୍ କରାଯାଇଛି। Different social organisation, NGO, civil society, Red Cross, ସେ ସହିତ ଆମର ଲୋକାଲ ପଲିଟିକାଲ ରିପ୍ରେଜେଣ୍ଟେଟିଭ ମଧ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ କି ଆପଣ ଏ ମେସେଜ ମ୍ୟାକ୍ସିମମ୍ ଲୋକଙ୍କୁ ପହଞ୍ଚାଇବେ और ସେ ମେସେଜ ପହଞ୍ଚୁଛି। ନିଶ୍ଚୟ ଯେ ବି ହୋମ ମିନିଷ୍ଟର ବି କହୁଥିଲା କି nothing to panic about, but we should be ready for all the emergency situation. ସେ ହିସାବରେ ଏଠି ରେସ୍ପନ୍ସ ମିଳୁଛି।
4 ବଜେ ଯେତେବେଳେ ସାଇରନ୍ ବାଜିଲା, ଯୋଉଠି ଯୋଉଠି ବି ଡେଜିଗ୍ନେଟେଡ୍ ପ୍ଲେସେସ୍ ଥିଲା, ଯୋଉଠି ସାଇରନ୍ ବାଜିଲା, ନିହାତି ଲୋକଙ୍କୁ ଯାହା ନିର୍ଦ୍ଦେଶ ଦିଆ ହେଇଥିଲା, ଯାହା ଇନଷ୍ଟ୍ରକ୍ସନ୍ ଥିଲା, ସେଟା ଲୋକମାନେ ବହୁତ ଭଲ କରି ଗ୍ରହଣ କରି କରି ସେଟାକେ ପାଳନ କରୁଛନ୍ତି। ଭଲେଣ୍ଟାରଲି ବହୁତ ଗୁଡ଼େ ଦୁକାନ, ଅଲମୋଷ୍ଟ ଆମେ 100% କମ୍ପ୍ଲାଏନ୍ସ ଦେଖୁଛୁ ନିର୍ଦ୍ଦେଶ ଗୁଡ଼ାକ। ତ ନିହାତି ଆମେ ଏଇ ଗୋଟେ ଆର right from the very beginning ଏଇ ମକ୍ ଡ୍ରିଲ୍ ଗୋଟେ ସକ୍ସେସ୍ ହେବାକୁ ଯାଉଛି।